ରାଉତ ଭାଇ ଘରିକା ସମସ୍ତେ ତ୍ରିଶୂଳି। ତୋ ନାଁ କ'ଣ? ଆଜି ରାତିରେ ଆମ ସ୍ପେଶାଲ କ'ଣ? ହ୍ୟାଲୋ ଜି ହ୍ୟାଲୋ, कैसे हो आप? ମୋ ନାଁ ମୟଙ୍କ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୟଙ୍କ ଓଡ଼ିଆ ବ୍ଲଗ୍ସକୁ। ଆଜିର ଭିଡ଼ିଓରେ ବହୁତ ଜଣ କ୍ରିଏଟର୍ସ ଅଛନ୍ତି, ଯେମିତିକି ରାଉତ ଭାଇ ଆଉ ରାବି ଓଡ଼ିଆ ବ୍ଲଗ୍ସ ଆଉ ଡାଲେମା ଭାଇ। ଚାଲନ୍ତୁ ଆଜିର ଭିଡ଼ିଓକୁ ଏନ୍ଜୟ କରିବା। ଦେଖନ୍ତୁ, ଆମ ପାଖରେ ଏବେ କିଏ ପହଞ୍ଚି ଯାଇଛନ୍ତି, ମୋ ଭାଇ ଡାଲେମା ଭାଇ, ପୁରା ଡାଲେମା।
ପୁରା ଡାଲେମା। ମୋ ସାନ ଭାଇର ମୟଙ୍କ ଓଡ଼ିଆ ବ୍ଲଗ ଯୋଉଟା ଅଛି ଏବେ, ତାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଘଣ୍ଟିଟା ମାରିବେ କି?
ଘଣ୍ଟି ବା ନାହିଁ ମୋର, ଏଇଟା କିଡ୍ ଚ୍ୟାନେଲ।
ଓହୋ, ଏଇଟା କିଡ୍। ହଁ, ଟିକେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ, ଭାଇ ଭଲ ପାଇବା ଦିଅନ୍ତୁ।
ତୁମେ ନା କଣ, ତମେ କୁକୁର ମାନଙ୍କର ଗାଇଡ ହେଇଗଲଣି?
କଣ କରିବା?
ବ୍ଲଗରେ ବୋଧେ କଣ୍ଟେଣ୍ଟ କମି ହଉଛି ନା?
ନାଇଁ, କଣ୍ଟେଣ୍ଟ ସଫିସିଏଣ୍ଟ ଅଛି ବ୍ଲଗରେ।
ନାଇଁ, ଏଇଟା କାହା ସାଇକେଲ? ଆଉ ତମେ କଣ କରୁଛ?
ଶୁଣ ଟିକେ, ଏଇଟା ପିଙ୍କୁ ଦେଖା, ମତେ ଦେଖା, ମୁଁ କହୁଛି ରିଅଲ ଷ୍ଟୋରି ରିଭିଲ୍ ହେଇଯିବ। ଏଇ ଯୋଉ ସାଇକେଲଟା ଆପଣମାନେ ଦେଖୁଛନ୍ତି, ଏଇଟା ପିଙ୍କୁ ବାହା ହେବାକୁ ଜଷ୍ଟ ମାସେ 2 ମାସ ଖଣ୍ଡେ ଥିଲା।
କଣ ମିଛ କଥା କାଇଁ କହୁଛୁ?
ପେଟଟା ଟିକେ ବଢି ଯାଇଥିଲା ସେତେବେଳେ ସେ ଆଣିଥିଲା। ଆଉ ତାର ମୋର ପରିଶ୍ରମ କରି ମୁଁ ଖାରବେଳ ନଗର ଥାନା ଯାଏଁ ପେଲିଲୁ। ମୁଁ ଭାଇ ସାଇକେଲ ଆଉ ସିଏ ଏଇଟା କିଣିଥିଲା। ଯେମିତି ଟୋକା ବାହା ହେଇଯାଇଛି, ଆଉ ସେ ସାଇକେଲକୁ ସୋନୁକୁ ଦାନ। ବାହାଘର ସରିଲା, ସାଇକେଲରୁ
କାହା ବିଷୟରେ କହୁଥିଲ?
ପିଙ୍କୁ ନା ଏ ପୁରା ସ୍ଲିମ୍ ହେଇଯାଇଛନ୍ତି ସାଇକେଲଟା ଚଲେଇକି ଆଉ ନା ପୁରା ଅଲମ୍ପିକ୍ସ ଯିବେ, ଅଲମ୍ପିକ୍ସ ନେକ୍ସଟ ଇୟର ଯିବେ ଖେଳିବାକୁ।
ନା, ସୋନୁ ବି ଆମ ସହିତ ଥରେ ଯାଇଥିଲା। ସାଇକୁ ନେଇକି ଯାଇଥିଲୁ, ସାଇ ଅଧଘଣ୍ଟା କଲା, ମୁଁ କହୁଛି।
ଗ୍ୟାଙ୍ଗରେ ମୁଁ ଗୋଟେ ବୁଢୀ, ଆଉ ସବୁ ଏଇ ସାଇଜରୁ ଏଇ ସାଇଜ ଯାଏ।
ସବୁଠୁ କମେଡି କଥା, ଯୋଉ ଟକ ଆମ ଘରକୁ ରେଣ୍ଟାଲକୁ ଯୋଉ ଯାଇଥିଲା, ଯୋଉ ସାଇ ପଚାରୁଛି।
ନାନୀ ପୁରା ଛାନିଆ ହେଇକି କଣ ହେଲା ଭାବିଲା।
ନାଇଁ, ସାଇ ପଚାରୁଛି, ଏଟା ସିଆରପି ଛକକୁ ଦେଖିକି କହୁଛି।
ଶୁଣ ପିଙ୍କୁ, ଏଇଟା ଯୋଉ ସାଇ ଚଲେଇକି ଟେନସନ ହେଇଗଲା, ଜାଣିପାରି ଝାଳ ନାଳ କହୁଛି ଏଇଟା ସିଆରପି ଛକ।
ଏଟା କୋଉ ଜାଗା ଜାଣି ହଉନି। ଆମର ଫୁଲ ଜୋଶ ଥିଲା ସେଇଟା।
ଏ, ସେତେବେଳେ ପିଙ୍କୁ ଭାଇନାଙ୍କର କଣ ପାଇଁ ଜୋଶ ଥିଲା?
ଏବେ ଲକଡାଉନ ହେଇଯିବ, ଯିବା। ମୁଁ ଆଉ ପେଟ କମେଇବି।
ପିଙ୍କୁ ଭାଇନା କଣ ପାଇଁ ସେତେବେଳେ ଜୋଶ ଥିଲା?
ଜିମ୍ ଯିବା, ଜିମ୍ ଯିବା।
ଏ ପିଙ୍କୁ ଭାଇନା ନେକ୍ସଟ ଇୟର ଅଲମ୍ପିକ୍ସ ଖେଳିବାକୁ ଯିବେ। ଏ ଡାଲେମା ଭାଇ ବି ତାଙ୍କ ସହିତ ଯିବେ। ପୁରା ଡାଲେମା କହି କହିକି ଲୋକମାନଙ୍କୁ ଉତ୍ସାହିତ କରିବେ। ସବୁଠୁ ମଜା କଥା ଦେଖନ୍ତୁ, ଟକ ଦିନେ ଯାଇଥିଲା ୱାର୍କଆଉଟ କରିବା ପାଇଁ। ସିଏ ଦିନେ କଣ, 2 ଦିନ କଣ, 3 ଦିନକୁ ଆଉ
କରିବି, କିନ୍ତୁ ମୁଁ କଣ କରିବି, 4 ଦିନ ପରେ ମତେ ଆଉ ଇଚ୍ଛା ହୁଏନି, ମୁଁ କଣ କରିବି?
That's my pleasure. That's my scooty. That's my pleasure.
ସମସ୍ତଙ୍କର ଗୋଟେ ଥାଏ କି ମୁଁ ପତଲା ହେବି, ଜୋଶ ଗୋଟେ ଦିନ ପଶିଯାଏ, ଖାଇବା ପିଇବା ଗୋଟେ ଦିନ କମା ହେଇଯାଏ, 4 ଦିନ ପରେ ଏଇଟା
ଏ ସିଏ ତ କେତେବେଳେ ପତଲା ହେଇନି, ଆଉ ତାହେଲେ ଜୋଶ କାଇଁ କମିଲା?
ଫାଷ୍ଟ ପତଳା ହବ, ତାପରେ ବଟର ଚିକେନ ଖାଇ ପୁଣି ମୋଟା ହବ। କିଛି ଅସୁବିଧା
ବାସ୍, ପୁଣି ପତଲା ହେଇଯାଅ, କଣ ହଉଛି? ହଁ, ଏମିତି ମୋଟା ହେଇଯାଅ।
ଫ୍ୟାଟ ଭର୍ସେସ ସ୍କିନ୍ ଆଉ।
ଏଠି ଘର ଆଗରେ ଚିପୁଡିବୁ, ଝାଳ ଗନ୍ଧି ଚିପୁଡି ପୁରା ପାଣି ଫୁଲ ହେଇଯିବ ଆ।
ଏବେ ଦେଖୁନ, ଧୋନି ପୁରା ଏମିତି ଆଗକୁ ବାହାରି ପଡିଛି। ଏ ଧୋନି ଏତେ ମୋଟା ହେଇଗଲାଣି ନ ଖେଳି ଖେଳି, ସେଇ ହଉଛି ଆ କାରଣ ଆଉ କଣ।
ଆଣ୍ଟି, ତୁ କହିବୁ ଗାଇସ୍, ଦେଖନ୍ତୁ ଟକ ଏତେ ମୋଟା ହେଇକି ସାଇକେଲ ଉପରେ ବସି ପଡିଛି, ଚକା ଚେପା ହେବାକୁ ଯାଉଛି।
ଟକ, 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 ଉଠି ଯା, ସେ ସାଇକେଲ ନର୍କକୁ ନହେଲେ ପଳେଇବ କହିବୁ। ଏ ଟକ, ସାଇକେଲରେ କେତେ ମାଇଲେଜ ଦେଖାଉଛି। ମୁଁ ବି ଦୌଡ଼ି ଦୌଡ଼ି ଯିବି, ଏଇଟା ଗୋଟେ କଥା। ଏ ଟକ, ଏ ଟକର ହେଇଗଲା। ଦେଖନ୍ତୁ, ତୋ ନାଁ କଣ? ଆଉ ତୋ ନାଁ? ଏ ଦି ଜଣ ପୁରା ଟୁରୁ ଲଭ୍ ବେଷ୍ଟ ଫ୍ରେଣ୍ଡସ୍ ଆଉ।
ଦେଖା ବି ଯାଉଛନ୍ତି ଏକା ଭଳିଆ ନା?
ହଁ, ପୁରା ଏକା।
କହିଦେଲ ମୟଙ୍କ ଓଡ଼ିଆ ବ୍ଲଗ୍ସ କୁ
ଲାଇକ୍ ସବସ୍କ୍ରାଇବ କରିବେ।
ତମେ କହିଦିଅ।
ଲାଇକ୍ ସବସ୍କ୍ରାଇବ କରିବେ।
କାହାକୁ? ମୟଙ୍କ ଓଡ଼ିଆ ବ୍ଲଗ୍ସ କୁ କହିଦିଲ।
ମୟଙ୍କ ଓଡ଼ିଆ ବ୍ଲଗ୍ସ କୁ।
ହଉ, ତମେ ଯାଅ ଏବେ ଖେଳ।
ଯାଅ, ବାଏ ବାଏ।
ପଡିଥାନ୍ତେ ଦି ଜଣ ଯାକ।
ସବୁବେଳେ ଗୋଟେ ତପସ୍ୱିନୀ ନ୍ୟୁଜ୍, ଆଉ କିଛି ଯେମିତି ଗୋଟେ ନ୍ୟୁଜ୍ ନାହିଁ, ସେଇଆକୁ ଖାଲି ଦେଖୁଥାଅ ବସିକି ଫୋନ୍, ଆଉ କିଛି କାମ ନାହିଁ।
ଏଇ ଖେଚେଡ଼ି ଆଉ ଡାଲମା କରିଛନ୍ତି।
ଟେଷ୍ଟି ହେଇଛି।
ଆରେ, କଣ କବାଡି ଖେଳୁଛୁ ନା କଣ?
କବାଡି, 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 କବାଡି।
ଖୁଆଇ ଦେ ଟିକେ ଗୁଆ ଘିଅ ପକେଇ।
ପୁରା ଗୁଆ ଘିଅ। ପୁଚୁ will eat ଗୁଆ ଘିଅ, ଗୁଆ ଘିଅ। ତ ଗାଇସ୍, ଚାଲନ୍ତୁ ଯିବା, ଦେଖିବା ଗାଡ଼ିରେ କିଏ ବସିଛନ୍ତି ଆଉ କଣ ଚାଲିଛି।
ଖୋଜେ ତାର ହାଏ।
ଏଇଠି ରାଉତ ଭାଇ ବି ବସିଛନ୍ତି। ଆଉ ମତେ ଜଣା ନଥିଲା ତମେ ବି ବସିଛ।
କେମିତି ଜାଣୁନୁ?
ଆମେ ଟିକେ
ମାୟଙ୍କ ଓଡ଼ିଆ ବ୍ଲଗ୍ସ କେମିତି ଚାଲିଛି ତମର?
ଭଲ ଚାଲିଛି ଆଉ।
ଗୋଟେ ପୁରା ମାଡ଼ି ଚାଲ।
ମାଡ଼ି ଚାଲ।
ପୁରା ଡାଲେମା।
ଆଉ ତମେ ତମର କଣ ବଡ଼ ତାକୁ ଆଜି ବୋଧେ ସକାଳେ ଦେଇକି ଆସିଲ ନା?
ଆଜି ନେଇକି ଆସିଥିଲି ତାକୁ, ଗଲା ତୁ ମିସ୍ କରିଦେଲୁ, ତୁ ନଥିଲୁ ଆଉ।
ଆରେ, ମୁଁ କ୍ଲାସ୍ କ୍ଲାସ୍ ଚାଲିଥିଲା।
ସେ ଖୋଜି ଖୋଜି ଗଲା ତୋତେ।
ଗାଇସ୍, ଦେଖନ୍ତୁ ଏଇଠି ସମସ୍ତେ ଅଛୁ ଆମେ, ରାଉତ ଭାଇ ଘରିକା ସମସ୍ତେ ତ୍ରିଶୁଳି। ଆଉ କୁଆଡ଼େ ଯାଉଛ ଏବେ ବାହାରିକି?
ଏବେ ଆମେ ଯାଉଛୁ ଟିକେ ଭିଡ଼ିଓ ବନେଇକି ବୁଲିକି ଆସିବୁ।
ହଁ, ସଦାବେଳେ ତ ଆଉ।
ଦି ଜଣ ଭାଇ ଭଉଣୀ ଭଳିଆ।
ଡାଲମା ଖାଇବାକୁ ଗଲ, ବାଏ ବାଏ।
ପୁରା ଡାଲମା।
କହିଲା ଏଥିରେ।
ପୁରା ଡାଲମା।
ଟିକେ ଜୋରେ, ଟିକେ ଜୋରେ।
କଣ ଆକାଶରେ?
ସେଇ ତ ମୁଁ ଦେଖିବି କହିବି ପୁରା ଡାଲମା। ତ ଗାଇସ୍, ଆସନ୍ତୁ ଦେଖିବା ଆଜି ରାତିରେ ଆମ ସ୍ପେଶାଲ କଣ। ୟମି, ମତେ ବହୁତ ଟେଷ୍ଟି ଲାଗେ ଏଇଟା।
କଣ ହେଇଛି?
ମଟର ତରକାରୀ ଆଉ ଚକୁଳି ୱିଥ୍ ମିଠା ଆଉ ସିମେଇ।
କେମିତି ଲାଗୁଛି ଚାଖିଲୁ?
ମତେ ବି ୟମି ଲାଗିବ।
Made by your ମାଇଁ।
ଆରେ, ଲିଟରାଲି ଲେଜିଟ୍ ଏତେ ଟେଷ୍ଟି, ଓ ମାଇ ଗଡ୍। ଖାଇଦେବି, ସବୁ ଖାଇଦେବି, ମୁଁ ସବୁ ଖାଇଦେବି।
ମୋର ବି ଖାଇଦେ।
ମୁଁ ଖାଇଦେବି, ସତରେ ଖାଇଦେବି।
କଣ?
ହଁ।
ଇଏ ନ ଖାଇ କେମିତି ହଉଛି ଦେଖେ।
ଗାଇସ୍, ଆଜିର ବ୍ଲଗ୍ କେମିତି ଲାଗିଲା? ଲାଇକ୍,